ପାରିବିନି ମୁଁ, କିନ୍ତୁ ଫେରିଲେ ନିଶ୍ଚିତ ଭାବେ ଆପଣ ସମସ୍ତେ ଉତ୍ତର ଦେବି ଯେହେତୁ।
ଭାଇ, ଗୋଟେ ୱାନ୍ ଲାଇନ୍ ଆମକୁ ଦରକାର ଯେ ପ୍ରକୃତରେ ବିଜେଡି ଯୋଉ ଅଭିଯୋଗ ଆଣୁଛି, ସେ ଅଭିଯୋଗର ସତ୍ୟତା କେତେ ରହିଛି?
ନାଇଁ, ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ବିଜେଡି ଏମିତି ମିଛ ଅଭିଯୋଗ କରିବାର କାରଣ କଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କଣ।
ଯେମିତି ଗୋଟେ ପରେ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ।
ସେ ନୂଆ ନୂଆ ଇଣ୍ଟେଲିଜେନ୍ସ। ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି କି?
ଚ୍ୟାଲେଞ୍ଜ କରିବେ?
ନାଇଁ।
ଗୁମର ଖୋଲିଲେ ଆପଣ ଚ୍ୟାଲେଞ୍ଜ କରିବେ?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛି। ନାଇଁ, ଛାଡ଼ିଦିଅନ୍ତୁ।
କାହିଁକି ମିଛ କହୁଛନ୍ତି? ତାଙ୍କର ସ୍ୱାର୍ଥ କଣ ରହିଛି କି?
ମୁଁ ଜାଣିନି, ମୁଁ ଫେରି ଆସେ, ଆରାମସେ କଥା ହବା ମୁଁ।
ବିଜେଡି କାହିଁକି ମିଛ କହୁଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି।
ବାରମ୍ବାର ପୁଣି ଖୋଲିବାକୁ କହୁଛନ୍ତି ଆପଣଙ୍କର।
ନାଇଁ, ସେଟା ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି।
ସିଏ ସେମିତି, ଶୁଣନ୍ତୁ, ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରିବି।